ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ଏକ ମାଉସୀଙ୍କ ପାଖରେ, ଯିଏକି କୋଳଥ ଚାଷ କରିଛନ୍ତି। ଦେଖିପାରୁଥିବେ, ମାଉସୀ ଘର ବହୁତ ବଡ଼ ଏରିଆରେ କୋଳଥ ଚାଷ କରିଛନ୍ତି। ଏଇ ଘିଚା ଚାଲିଛି ବି। ବର୍ଷା ଟିକେ ଅଭାବ ହେତୁ ଟିକେ କୋଳଥ ଚାଷଟା ଠିକ୍ ସେ ଏଇଥର ହେଇପାରି ନାହିଁ। ଏ ଦାରେ କାଟି ଦଉଛ ମାଉସୀ?
ହଁ, ହାତରେ ବିଣ୍ଡି ବାହାରି ପଇଲା କାଲି।
ଓହୋ, ଗଛ କିଛି ହଉନି ନାଇଁ କି?
ଘିଚି ହେଲା, ହାତ କାଟି ମରିଛି, ବିଣ୍ଡି ବାହାରି।
ଓହୋ।
ଦାଦାରେ କାଟିଦେଲେ ସଲା, ଏତେ କଷ୍ଟ କଣ ପାଇଁ କରିବୁ?
ଅର୍ଥଜାତୀୟ ଫସଲ ମାଉସୀ ଘର ସବୁ କରୁଛନ୍ତି। ମୁଗ ବିରି ବି କରୁଛ ନାଇଁ କି?
ମୁଗ, ବିରି, ଆଳୁ ତ 4 କୁଇଣ୍ଟାଲ ପାଇଛୁ।
ଓହୋ।
ଆମର ଚାଷ ଟିକେ କରୁ ଆମେ।
ବଢିଆ।
ଚାଷ କରିବା କିଆ କିଣି ଖାଇବା ବା। ବାଡି ବଗିଚା ସବୁ ଆମର, କୋବି, ଟମାଟର, ବାଇଗଣ ସବୁ।
ଚାଷ ଜମି ଯାହାର, ସୁଖ ହିଁ ତାହାର।
କରୁଛୁ ଘର ଭିତରେ, ଆଉ ଚାଷ କରିବାନି? ଘର ଭିତରେ ଫସଲ ଟିକେ କରବାନି, ଖାଇବା ପିଇବା କିଣିକି ଯଦି ଖାଇବୁ ଆମେ।
ମାଉସୀର ଏଗୁଡ଼ା ସବୁ କୋଳଥ କରିଛନ୍ତି।
ହଁ, ମୁଲକୋବିଟା ଆଉ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।